ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଖଣି ଅଞ୍ଚଳରେ ଚାଲିଛି ବେଧଡ଼କ ଖଣିଜ ଚୋରି, ପୁଣି ଖଣି ମାଫିଆଙ୍କ ଗୁପ୍ତ ଲୀଳା। ଖଣିଜ ଚୋରି ରୋକିବାରେ ବିଫଳ ଜିଲ୍ଲା ପ୍ରଶାସନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନ ବିଭାଗର ଅତର୍କିତ ଚଢ଼ାଉ ଫଳରେ ମିଳିଛି ବଡ଼ ସଫଳତା। ଓଡ଼ିଶାରୁ ଖଣିଜ ଚୋରି କରି ଝାଡ଼ଖଣ୍ଡକୁ ଚାଲାଣ କରିଥିବା ବେଳେ ଧରାପଡ଼ିଲା 5ଟି ଲୁହାପଥର ବୋଝେଇ ଡମ୍ପର। ଲୁହାପଥର ବୋଝେଇ କରି ଡମ୍ପରଗୁଡ଼ିକ ରେଳ ସାଇଡିଂକୁ ଯିବା ପରିବର୍ତ୍ତେ ଜଙ୍ଗଲ ରାସ୍ତା ଦେଇ ଝାଡ଼ଖଣ୍ଡ ରାଜ୍ୟକୁ ପଳାଇ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଗାଡ଼ିର ଡ୍ରାଇଭରମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ବନ ବିଭାଗ ପକ୍ଷରୁ ବଡ଼ବିଲ ରେଞ୍ଜର ସୁରଜିତ ସାହୁଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ପୋଲିସ ପକ୍ଷରୁ ମଧ୍ୟ ସହାୟତା ପ୍ରଦାନ କରାଯାଇଥିଲା। ଜବତ ଡମ୍ପରଗୁଡ଼ିକ ଯୋଡ଼ା ଅଞ୍ଚଳର ହୋଇଥିବା ଜଣାପଡ଼ିଥିବା ବେଳେ ବନ ବିଭାଗର ଏନେଇ ଅଧିକ ତଦନ୍ତ ଜାରି ରହିଛି। ଜବତ ଗାଡ଼ିଗୁଡ଼ିକରେ 60 ମେଟ୍ରିକ୍ ଟନ୍ ଲୁହାପଥର ଥିବାବେଳେ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଚୋରା ଚାଲାଣ ଘଟଣାରେ ଏକ ରାକେଟ କାମ ରେଞ୍ଜର କହିଥିବା ବେଳେ ଘଟଣାର ମୂଳ ପର୍ଯ୍ୟନ୍ତ ଯିବାକୁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ଏହି ଘଟଣା ଏବେ ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଖଣି ମାଷ୍ଟର ମାଇଣ୍ଡକୁ ଧରିବାରେ ସଫଳ ହେଉଛି। କେନ୍ଦୁଝରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।